ବାଧକ ସାଜିଲାନି ଭଙ୍ଗା ଗୋଡ଼, ମ୍ୟାଟ୍ରିକ୍ ପରୀକ୍ଷା ଦେଲେ ପପିନା ବିଶ୍ୱାଳ। ହେଲେ ପପିନ ପରୀକ୍ଷା ଦେବା ପାଇଁ ତାଙ୍କୁ ସହଯୋଗର ହାତ ବଢ଼ାଇଲେ ସ୍ଥାନୀୟ ତହସିଲଦାର।
ଦେଖନ୍ତୁ, ଏହା ତ ଆମର କର୍ତ୍ତବ୍ୟ, କାହିଁକିନା ପିଲାଟି ସ୍କୁଲରେ ଖେଳୁଥିବା ସମୟରେ ତାର ଗୋଡ଼ ଜଙ୍ଘ ହାଡ଼ ଭାଙ୍ଗି ଯାଇଥିଲା। ତ ତାକୁ ନେଇକି ଆମର ବ୍ଲକ ପ୍ରଶାସନ ତରଫରୁ ଆଜି ଯେହେତୁ ଦଶମର ପରୀକ୍ଷା ଆରମ୍ଭ ହେବାକୁ ଯାଉଥିଲା, ତ ତାଙ୍କୁ ନେବା ଆଣିବାର ବ୍ୟବସ୍ଥା ଆମେ ବ୍ଲକ ପ୍ରଶାସନ ତରଫରୁ କରିଥିଲୁ। ଚିକିତ୍ସା ପାଇଁ ଦେଖନ୍ତୁ, ଆଉ ଯାହା ସହଯୋଗ ହେବ ଆମେ ଜିଲ୍ଲା ଏମର୍ଜେନ୍ସି ସେକ୍ସନକୁ ଲେଖିଛୁ, ସେଇ ଅନୁସାରେ ଆମର ଚିକିତ୍ସା ବ୍ୟବସ୍ଥା ତାଙ୍କର କରାଯିବ।
ଦେଖୁଛନ୍ତି ତ ଦର୍ଶକ ବନ୍ଧୁ, ସ୍ୱତନ୍ତ୍ର ସ୍ଥାନରେ ମାଙ୍କ ପାଖରେ ବସି କିଭଳି ପରୀକ୍ଷା ଦେଉଛନ୍ତି ପପିନା। ପରୀକ୍ଷା ସରିବା ପରେ ପପିନା ୱାକର ଧରି ତହସିଲଦାରଙ୍କ କାରରେ ବସି ଘରକୁ ଯାଉଛନ୍ତି। ପରୀକ୍ଷା ଦେବା ପାଇଁ ସମ୍ପୂର୍ଣ୍ଣ ଭାବରେ ସହଯୋଗର ହାତ ବଢ଼ାଇଛନ୍ତି ତେଲକୋଇ ତହସିଲଦାର ଅଶ୍ୱିନୀ କୁମାର। ତହସିଲଦାରଙ୍କ ଏଭଳି ମହତ କାର୍ଯ୍ୟ ଦେଖି ପପିନାଙ୍କ ପରିବାର ତାଙ୍କୁ ସାଧୁବାଦ ଜଣାଇଛନ୍ତି।
ପପିନା ଆଜି ପରୀକ୍ଷା ଦେଲା ଆଉ ତେଲକୋଇ ସାମାଜିକ ଆଉ ଏରା ଜଣେଇଲାକୁ ଆଉ ଗୋଟେ ତହସିଲଦାର ଯାଇଥିଲେ, ଧରିକିରି ଆସିଲେ, ନିଜେ ଗାଡ଼ି ଧରିକି ଯାଇକିରି ଆସିଲେ ଆଉ ଧରିକିରି ଆଉ ଝିଅ ପପିନା ବିଶ୍ୱାଳ ପରୀକ୍ଷା ଦେଲା। ଆଉ ବହୁତ ତହସିଲଦାର ଭଲ, ବହୁତ ସାହାଯ୍ୟ ସହଯୋଗ କଲେ। ପରୀକ୍ଷା ଭଲ ଅଛି। ସାର୍ ଫାର୍ ଟିକେ ଇଏ କରିଛନ୍ତି ଆଉ।
ହେଲେ ଜାଣିଛନ୍ତି କି କେମିତି ପପିନାଙ୍କ ଭାଙ୍ଗିଲା ଗୋଡ଼? ଗତ ଡିସେମ୍ବର ମାସରେ ସିରିଗିଡ଼ା ଉଚ୍ଚ ବିଦ୍ୟାଳୟର ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ସେଥିରେ ଭାଗ ନେଇଥିଲେ କୁଣ୍ଢେଇହତା ଗ୍ରାମର ଦଶମ ଶ୍ରେଣୀରେ ପଢ଼ୁଥିବା ପପିନା ବିଶ୍ୱାଳ। ଭାଗ ନେଇ ଲଙ୍ଗ୍ ଜମ୍ପ ଖେଳୁଥିବା ବେଳେ ବାମ ଗୋଡ଼ର ଜଙ୍ଘଟି କୌଣସି କାରଣରୁ ଭାଙ୍ଗି ଯାଇଥିଲା। ଚିକିତ୍ସା ପରେ ସେ ଘରୁ ବାହାରକୁ ଆସିବା ସମ୍ଭବ ହେଉନଥିଲା। ଝିଅର ପରୀକ୍ଷା ଥିବାରୁ ଚିନ୍ତାରେ ପଡ଼ିଥିଲେ ପରିବାର ଲୋକେ। ଘରଠାରୁ 20 କିଲୋମିଟର ଯାଇ କେମିତି ପରୀକ୍ଷା ଦେବି ସେ ନେଇ ପପିନା ମଧ୍ୟ ମନ ଦୁଃଖରେ ଦିନ କାଟୁଥିଲେ। ଅପରେସନ୍ ପରେ ତାଙ୍କୁ ଘରକୁ ପଠାଇ ଦିଆଯାଇଥିଲା। ସେହିଦିନଠାରୁ ସେ ସ୍କୁଲକୁ ଯାଇପାରିନଥିଲେ।
ସାର୍, ପରୀକ୍ଷା ତ ଭଲ ହେଲା। ତହସିଲଦାର ଅଫିସରୁ ଗାଡ଼ି କାର୍ ଆସିଥିଲା, 5ଟାରୁ ଆସିଲେ, ପରୀକ୍ଷା ଦେଲୁ। ଆଉ ଏଇ ଯେଉଁ ସେଣ୍ଟର ଯେଉଁଠି ଖୁଣ୍ଟା ଫୁଣ୍ଟା ପଡ଼ିଥିଲା, ସେଇଠି ବି ଭଲ ବ୍ୟବସ୍ଥା ହେଇଥିଲା। ପରୀକ୍ଷା ବି ବହୁତ ଭଲ ହେଲା।
ଏନେଇ ଖବର ପ୍ରସାରଣ ପରେ ସ୍ଥାନୀୟ ତହସିଲଦାର ସହଯୋଗର ହାତ ବଢ଼ାଇଥିଲେ। ତେଲକୋଇ ତହସିଲଦାର ନିଜେ ପପିନାଙ୍କ ଘରକୁ ଯାଇ ତାଙ୍କୁ ପରୀକ୍ଷା କେନ୍ଦ୍ରକୁ ଆଣିବା ସହ ପରୀକ୍ଷା ସରିବା ପରେ ଘରେ ନେଇ ଛାଡ଼ିଥିଲେ।
ଯାହା ହଉ, ପ୍ରଥମେ ତ ମୁଁ ଧନ୍ୟବାଦ ଦେବି ତେଲକୋଇ ତହସିଲଦାର ସାର୍ଙ୍କୁ। ସିଏ ତାଙ୍କ ନିଜ ଗାଡ଼ିରେ, ଅଫିସିଆଲ ଗାଡ଼ିରେ ତାଙ୍କୁ ଆଣି ଛୁଆକୁ ଏଠି ଆମର 6ଟା 10 ସୁଦ୍ଧା ପହଞ୍ଚେଇଲେ। ତା ସାଙ୍ଗରେ ତା ମା ମଧ୍ୟ ଆସିଥିଲା ଏବଂ ଆମକୁ ନିର୍ଦ୍ଦେଶ ଦେଇଥିଲେ ଯେ ଆପଣଙ୍କର ଏଣ୍ଟ୍ରି ଟାଇମ୍ କେତେବେଳେ। ମୁଁ କହିଲି, ସାର୍, 7ଟାରେ ଆଜି ଫାଷ୍ଟ ଦିନ ଏଣ୍ଟ୍ରି। କହିଲେ, ଠିକ୍ ଅଛି, ଛୁଆଙ୍କୁ ନେଇକି ତା ସିଟ୍ରେ ବସେଇବେ ଏବଂ ତା ମାଆକୁ ଆଉଟ୍ କରିବେ। ମୁଁ ମଧ୍ୟ ସେ ଛୁଆ ପାଇଁ ପୂର୍ବ ପ୍ରିକସନ୍ ମୁଁ ନେଇଥିଲି। ତା ସିଟ୍ ଆରେଞ୍ଜମେଣ୍ଟ ପାଇଁ ତାକୁ ସୁବ୍ୟବସ୍ଥିତ ସିଟ୍ରେ ବସେଇଥିଲୁ ଏବଂ ତହସିଲଦାର ସାର୍ଙ୍କ କହିବା ମତେ ଏବଂ ମୋର ଯଥାସାଧ୍ୟ ମୁଁ ସେ ଛୁଆଟିକି ନେଇ ତା ପାଇଁ ଯୋଗ୍ୟ ସିଟ୍ରେ ବସେଇଥିଲି ଏବଂ ଛୁଆଟି ପରୀକ୍ଷା ଦେଲା ଏବଂ ପରୀକ୍ଷା ଶେଷରେ ସେ କହିଲା ଯେ ତାର କିଛି କୌଣସି ଅସୁବିଧା ନାହିଁ।
ତେଲକୋଇରୁ ଚିନ୍ମୟ ସାହୁଙ୍କ ରିପୋର୍ଟ, ଓଟିଭି।